Hello friend, welcome back to my channel Pinki Rani's Corner. ଆଜି ମୁଁ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ମୁନଗା ଖଡ଼ାର ରେସିପି। ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ଦେଖନ୍ତୁ, ମୁଁ ମୁନଗା ନେଇଛି, କିଛି ଆଳୁ ନେଇଛି। ମୁଁ ୟାକୁ ଭଲ ଭାବରେ ଧୋଇକି କାଟି ନେବି। ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ 2ରୁ 3 ଚାମଚ ତେଲ ଦେଇ ନେଉଛି। ମୁଁ ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ମୁନଗାକୁ ଦେବି। କଭର କରିକି କିଛି ସମୟ ମୁଁ ଭାଜି ନେବି ୟାକୁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ମୁଁ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଳୁ ଦେଇକି ଭାଜି ନେଉଛି। ଆଳୁକୁ ବି ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। କିଛି ସମୟ ପରେ ଦେଖନ୍ତୁ, ଆଳୁ ବି ମୋର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ୟାକୁ ବି କାଢ଼ି ନେବି। ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ମସଲା ବାଟି ନେବି। ଦେଖନ୍ତୁ, ଗୋଟେ ପିଆଜ ଅଛି, କିଛି ରସୁଣ କୋଳା ଅଛି, ଏଠି ମୁଁ ଅଦା ବି ନେଇଛି। ୟାକୁ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣକି ବାଟି ନେଉଛି। ଏ ଦେଖନ୍ତୁ, ଏବେ ମୁଁ ଏଠି ସେଇ ସେମ୍ କଢ଼େଇରେ ଯେଉଁ ଭାଜିଥିଲି, ସେଇ କଢ଼େଇରେ ଆଉ ଅଳ୍ପ ତେଲ ଦେଇକି ମୁଁ ହାଫ୍ ଚାମଚ ମେଥି ଦେଇ ନେଇଛି। ଆଉ ଗୋଟେ ପିଆଜ, 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଭାଜି ନେଉଛି। ଭଲ ଭାବରେ ମୋର ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି ବାଟି ରଖିଥିବା ଅଦା, ରସୁଣ, ପିଆଜର ସେଇ ବଟାକୁ ଦେଉଛି। ୟାକୁ କିଛି ସମୟ ମୁଁ କଷି ନେବି। ୟାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି ଏ ମସଲାକୁ। କିଛି ସମୟ ପରେ ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ନେଉଛି। ଭଲ ଭାବରେ ୟାକୁ ଗୋଳେଇ ନେବି। ମୋର ମସଲା ଶୁଖା ଜଣା ପଡ଼ୁଥିଲା, ଅଳ୍ପ ପାଣି ଦେଇକି ମୁଁ ୟାକୁ ଭାଜି ନେଉଛି। କିଛି ସମୟ ଭାଜିବା ପରେ ଏଠି ମୁଁ ଟମାଟୋ ଏଡ଼୍ କରିନେବି। ଭଲ ଭାବରେ ମସଲା ଭାଜି ହେଇଗଲା ପରେ ମୁଁ ଟମାଟୋ ଏଡ଼୍ କରିନେବି। ଦେଖନ୍ତୁ, ଏଠି 2ଟା ଟମାଟୋ ଅଛି, ମୁଁ ୟାକୁ କାଟି ନେଇଛି। ଭଲ ଭାବରେ ଦେଇକି ୟାକୁ ମୁଁ ମିଶାଇ ନେବି। ମୁଁ କିଛି ସମୟ କଭର କରି ନେଉଛି, ଯାହାଦ୍ୱାରା ମୋର ଟମାଟୋ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ମୋ ଟମାଟୋ ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ହାଫ୍ କପ୍ ଖଣ୍ଡେ ହେବ ପାଣି ଏଡ଼୍ କରି ନେଉଛି ମସଲା ଗ୍ରେଭି ପାଇଁ। କିଛି ସମୟ ପରେ ଦେଖନ୍ତୁ, ମୋର ଗ୍ରେଭି ଭଲ ଭାବରେ ଫୁଟି ବସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ାକ ଆଉ ମୁନଗା ଖଡ଼ାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। କଭର କରିକି ମୁଁ ୟାକୁ କୁକ୍ କରିନେବି କିଛି ସମୟ। ଏ ଦେଖନ୍ତୁ, କିଛି ସମୟ ପରେ ବହୁତ ଭଲ ଭାବରେ ମୋର ମୁନଗା ତରକାରି ପ୍ରସ୍ତୁତ ହେଇଗଲା। ଏଠି ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର ଆଡ଼୍ କରିନେବି।
ଆପଣମାନେ ଦେଖିଲେ ମୁଁ ଆଜି ମୁନଗା ଖଡ଼ାକୁ କେମିତି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇଲି। ଯଦି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.